ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଶୁଭାଂଶୁଙ୍କର ପ୍ରଥମ ବାର୍ତ୍ତା। 14 ଦିନର ରୋମାଞ୍ଚକର ଯାତ୍ରାରେ ସାମିଲ ହେବାକୁ ଦେଶବାସୀଙ୍କୁ ଦେଲେ ଆହ୍ୱାନ। ଶୁଭାଂଶୁଙ୍କୁ ଆଷ୍ଟ୍ରୋନଟ୍ ନମ୍ବର 634 ବ୍ୟାଚ୍ ପିନ୍ଧାଇଲେ କମାଣ୍ଡର ପେଗି। ଜ୍ୟୋତିଙ୍କ ପରେ ଧରାପଡ଼ିଲେ ଆଉ ଜଣେ ସ୍ପାଏ। ଭାରତୀୟ ନୌସେନାର ଚାକିରି ସହିତ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିଲେ ବିଶାଲ ଯାଦବ। ଟଙ୍କା ପାଇଁ ଦେଇଥିଲେ ତଥ୍ୟ। ପ୍ରିୟା ଶର୍ମା ନାମରେ ଫସାଇଥିଲେ ପାକିସ୍ତାନୀ ଯୁବତୀ। ଗିରଫ ପରେ ଚାଲିଛି ଘନ ଘନ ଜେରା। ଏୟାର ଇଣ୍ଡିଆ ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ତଥ୍ୟ। ଏଏଆଇବି ଲ୍ୟାବ୍ରେ ସଫଳତାର ସହିତ କରାଗଲା ଡେଟା ଡାଉନଲୋଡ୍। ମିଳିଥିବା ସିଭିଆର୍ ଏବଂ ଏଫ୍ଡିଆର୍ ତଥ୍ୟର ବିଶ୍ଳେଷଣ ଜାରି। କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା, ଡେଟା ଆନାଲିସିସ୍ ପରେ ହେବ ସ୍ପଷ୍ଟ। ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କର ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 9:30ରୁ ପହଣ୍ଡି, ଅପରାହ୍ନ 4:30ରୁ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ଅଣସର ପରେ ଠାକୁରଙ୍କର ନବଯୌବନ ଦର୍ଶନ କରି କୃତ୍ୟକୃତ୍ୟ ଭକ୍ତ। 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି ସ୍ନାଇପରଙ୍କ ସହିତ 10,000ରୁ ଅଧିକ ପୋଲିସ। ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶ ପଥରେ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ପଇଁତରା ମାରୁଛି ଡାକବାଜି ଯନ୍ତ୍ର ଖଞ୍ଜା ଥିବା 12 ଡ୍ରୋନ୍। ଟ୍ରାଫିକ୍ ଜାମ୍ରୁ ପାର୍କିଂ ସ୍ପଟ୍ ଟିକିନିଖି ମନିଟରିଂ କରୁଛି ରଥଯାତ୍ରାର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। କେମିତି ସୁବିଧାରେ ପହଞ୍ଚିବେ ବଡ଼ଦାଣ୍ଡ, ବାଟ ବତାଇବ QR code ଓ mobile app. Traffic route chart ମାନିବାକୁ ପରାମର୍ଶ। ଗରିବଙ୍କୁ ଭୂତେଇ କିଣିଛନ୍ତି 6 ଏକର, ମାଡ଼ି ବସିଛନ୍ତି ଆଉ 12 ଏକର। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ନାଁରେ ଟାଙ୍ଗିରେ ଜମି ଜବରଦଖଲର ସାଂଘାତିକ ଅଭିଯୋଗ। ଜିଲ୍ଲାପାଳ କହିଲେ ହେବ ତଦନ୍ତ। ସରକାରୀ ଜମିରେ କୁକୁଡ଼ା ଫାର୍ମ କରି ବେପାର ଅଭିଯୋଗକୁ ସାଂସଦଙ୍କ ଖଣ୍ଡନ। ଜଲିଉଡ୍ରେ କେମିତି ରଚାଯାଏ ପାର୍ଟି ଭଙ୍ଗା ଷଡ଼ଯନ୍ତ୍ର। ତମସାଙ୍କ ସହିତ ତୁଳସୀ ମାଲିକ ନାଣ୍ଡୁ ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦଙ୍କର କଲ୍ ଅଡିଓ ଭାଇରାଲ। ତମସାଙ୍କୁ ସିଂହବାହିନୀ ଛାଡ଼ି ଚାଲି ଆସିବାକୁ କିଭଳି ପ୍ରବର୍ତ୍ତାଉଛନ୍ତି ନାଣ୍ଡୁ, ଦେଖିବା ରିପୋର୍ଟ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଶୁଭାଂଶୁ ଶୁକ୍ଳାଙ୍କର ପ୍ରଥମ ବାର୍ତ୍ତା ଆସିଛି। ଆଗାମୀ 14 ଦିନର ଏ ରୋମାଞ୍ଚକର ଯାତ୍ରାରେ ତାଙ୍କ ସହିତ ସାମିଲ ହେବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଶୁଭାଂଶୁ। କହିଛନ୍ତି, ମୋ କାନ୍ଧରେ ତ୍ରିରଙ୍ଗା ଅଛି, ମୋତେ ଲାଗୁଛି ଦେଶବାସୀ ବି ମୋ ସହିତ ଅଛନ୍ତି। ଏହାସହ ଶୁଭାଂଶୁ କହିଛନ୍ତି ଯେ ଏଠାରେ ପହଞ୍ଚିବା ପରେ ମୁଣ୍ଡ ଭାରି ଭାରି ଲାଗୁଛି ଓ ସାମାନ୍ୟ ଅସୁବିଧା ବି ହେଉଛି, କିନ୍ତୁ କିଛି ଦିନ ପରେ ଏସବୁ ସ୍ୱାଭାବିକ ହୋଇଯିବ।
प्यारे देशवासियों के लिए आपके प्यार और आशीर्वाद से सुरक्षित मैं इंटरनेशनल स्पेस स्टेशन पे पहुंच चुका हूँ और बहुत आसान दिख रहा है यहाँ खड़े होना, लेकिन थोड़ा सा मुश्किल है, थोड़ा सा सर भारी है, थोड़ी तकलीफ हो रही है, लेकिन ये सब बहुत छोटी चीज़ें हैं और कुछ ही दिनों में हम इसके यूज टू हो जाएंगे।
ଏହା ମହାକାଶ ଯାତ୍ରାର ଏକ ପର୍ଯ୍ୟାୟ ଭଳି। ଜୟ ହିନ୍ଦ, ଜୟ ଭାରତ ବୋଲି କହିବା ସହିତ ଆଗକୁ ମଧ୍ୟ ସ୍ପେସ୍ ଷ୍ଟେସନରୁ ସନ୍ଦେଶ ଦେବେ ବୋଲି ସେ କହିଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବରେ ପାଦ ଥାପିଛନ୍ତି ଶୁଭାଂଶୁ।
और ये पहला पड़ाव है इस जर्नी का और अभी आगे 14 दिन यहाँ पे रह के हम काफ़ी सारे साइंस एक्सपेरिमेंट्स करेंगे, आप लोगों से बातचीत करेंगे।
ଏଥିସହିତ ବନିଛନ୍ତି 634ତମ ମହାକାଶଚାରୀ। ଆକ୍ସିୟମ୍ 4 ମିଶନର କମାଣ୍ଡର ପେଗି ହ୍ୱିଟସନ୍ ତାଙ୍କୁ ଆଷ୍ଟ୍ରୋନଟ୍
लेकिन कहीं ना कहीं ये
Shubhanshu Shukla, astronaut number 634.
number 634ର badge ବି ପିନ୍ଧାଇଛନ୍ତି।
एक छोटा सा संदेश मेरे प्यारे देशवासियों के लिए, आपके प्यार और आशीर्वाद से सुरक्षित मैं इंटरनेशनल स्पेस स्टेशन पे पहुंच चुका हूँ और बहुत आसान दिख रहा है यहाँ खड़े होना, लेकिन थोड़ा सा मुश्किल है, थोड़ा सा सर भारी है, थोड़ी तकलीफ हो रही है, लेकिन ये सब बहुत छोटी चीज़ें हैं और कुछ ही दिनों में हम इसके यूज टू हो जाएंगे। और ये पहला पड़ाव है इस जर्नी का और अभी आगे 14 दिन यहाँ पे रह के हम काफ़ी सारे साइंस एक्सपेरिमेंट्स करेंगे, आप लोगों से बातचीत करेंगे। लेकिन कहीं ना कहीं ये जो पड़ाव है ये भी दिखाता है कि ये हमारी अपनी स्पेस जर्नी का भी एक पड़ाव है। तो मैंने बात की थी आपसे कुछ देर पहले जब मैं ड्रैगन में था और अभी यहाँ से आगे भी बात करता रहूँगा। चलिए इस जर्नी को बहुत एक्साइटिंग बनाते हैं, बहुत उत्साह से इसमें पार्टिसिपेट करते हैं। मैं बहुत उत्साहित हूँ और मैं अपने शोल्डर पे अपना तिरंगा जो मैं लेके चल रहा हूँ, मैं मानता हूँ कि आप सब मेरे साथ हैं, तो मैं ये भी समझ लेता हूँ कि आप सब भी मेरे साथ उत्साहित हैं और मुझे लगता है कि अगले 14 दिन बहुत ही एक्साइटिंग जाने वाले हैं। धन्यवाद। जय हिंद, जय भारत।
ତ ଆଜି ନିର୍ଦ୍ଧାରିତ ସମୟରେ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲର ସଫଳ ଡକିଂ ହେବା ପରେ ସ୍ପେସ୍ ଷ୍ଟେସନ ଭିତରେ ପ୍ରବେଶ କରିଥିଲେ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଆକ୍ସିୟମ୍ 4 ମିଶନରେ ଯାଇଥିବା ଚାରି ମହାକାଶଚାରୀ। ଆଉ ସେମାନଙ୍କୁ ଆଲିଙ୍ଗନ କରିବା ସହିତ welcome drink ଦେଇଥିଲେ ଏକ୍ସପେଡିସନ 73ର କ୍ରୁ ସଦସ୍ୟ ସବୁ। ଆଜି ପ୍ରାୟ 2.5 ଘଣ୍ଟା ଧରି ଚାଲିଥିବା docking ପ୍ରକ୍ରିୟା ଦେଖିବା ପାଇଁ ମିଳିଥିଲା ଏବଂ docking ସଫଳ ହେବାର ଆଉ ପ୍ରାୟ 1.5ରୁ 2 ଘଣ୍ଟା ଧରି ଡ୍ରାଗନ୍ ଭିତରେ ଚାରି ମହାକାଶଚାରୀ ରହିଥିଲେ।
Hatch, receiving great big hugs from Nicole Ayers and the Expedition 73 crew. Axiom Mission 4, welcome aboard the International Space Station.
ଏହାପରେ hatch ଖୋଲିଥିଲା ଏବଂ ଶୁଭାଂଶୁଙ୍କ ସମେତ ଅନ୍ୟ ତିନି ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ପାଦ ରଖିଥିଲେ।
Pilot Shubhanshu Shukla is the next one to come across, representing ISRO. It is his first space flight for Peggy Whitson, her return to the
ସେମାନେ ସ୍ପେସ୍ ଷ୍ଟେସନରେ ପ୍ରାୟ 14 ଦିନ ରହିବେ। ତେଣେ ଟିଭି ପରଦାରେ ଡ୍ରାଗନର ଡକିଂ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶୁଭାଂଶୁଙ୍କର ପିତାମାତା ଏବଂ ଆତ୍ମୀୟ ସ୍ୱଜନ ମଧ୍ୟ।
ପୁଅର ସଫଳତା ପାଇଁ ବେଶ ଗର୍ବିତ ବୋଲି ସେମାନେ କହିଛନ୍ତି। ସେପଟେ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି ଲକ୍ଷ୍ନୌ ପୁଅ ଶୁଭାଂଶୁଙ୍କର ପୁରା ପରିବାର। ଶୁଭାଂଶୁଙ୍କର ପିତାମାତା, ଭଉଣୀ ଏବଂ ଭଣଜା ଯୋଗୀଙ୍କୁ ତାଙ୍କର ବାସଭବନରେ ସାକ୍ଷାତ କରିଥିବା ବେଳେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଯୋଗୀ। ଏ ଦୁଇଟି ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ, ଏବେ ଗୋଟିଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯେତେବେଳେ ପୁରା ପରିବାର ଶୁଭାଂଶୁ ଶୁକ୍ଳାଙ୍କର ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କର ବାସଭବନରେ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ। ତାଙ୍କ ଭଣଜା, ତାଙ୍କର ପିତାମାତା, ଭଉଣୀ ଇଏ ସମସ୍ତେ ସେଠି ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ସମସ୍ତେ ବଡ଼ ଉତ୍ସାହିତ ଏବଂ ଗର୍ବରେ ସେମାନଙ୍କର ଛାତି କୁଣ୍ଢେ ମୋଟ। ପୂର୍ବରୁ ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ଭାବ ବିହ୍ୱଳ କେତେ ହେଇଯାଇଥିଲେ ପୁରା ପରିବାର ଆପଣମାନେ ଦେଖିଛନ୍ତି।
Spaceflight for Peggy Whitson, her return to the International Space Station on her fifth flight, second as a member of Axiom Space
ଆଜି ମଧ୍ୟ ଯେତେବେଳେ ଡକିଂର ପ୍ରକ୍ରିୟା ଚାଲିଥିଲା, ଯାହା ଆପଣଙ୍କ television ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ, dragon କ୍ୟାପସୁଲର hatch ଖୋଲିବା ପରେ ଆଲିଙ୍ଗନ କରାଯାଇଥିଲା। ଯେଉଁ ଆଷ୍ଟ୍ରୋନଟ୍ ମାନେ ଏବେ ଯାଇଛନ୍ତି ସେମାନଙ୍କୁ ସେଠି ପୂର୍ବରୁ ରହିଥିବା ଆଷ୍ଟ୍ରୋନଟ୍ ମାନେ ସ୍ପେସ୍ ଷ୍ଟେସନରେ ତାଙ୍କୁ ଆଲିଙ୍ଗନ କରିଥିଲେ।
Laboratory.
ସେ ସମୟରେ ମଧ୍ୟ ଶୁଭାଂଶୁଙ୍କର ପୁରା ପରିବାର ଭାବବିହ୍ୱଳ ହୋଇଉଠିଥିଲା।
बहुत अच्छा लगा, बहुत अच्छा लगा, बहुत हम प्रसन्न हैं। हमारे बच्चे की जो है भी लैंडिंग हुई है, कायदे से जो है डॉकिंग हो गई, ये बहुत खुशी की बात है। ये बहुत ही अहम पड़ाव था, उसके लिए उसने जो है अच्छी तरह उसने मेहनत करके जो भी सक्सेस प्राप्त की है, उसके लिए हम बहुत खुश हैं और बच्चे पर गर्व है, हमें पूरा अपने बच्चे पर गर्व है।
बहुत अच्छा लग रहा है, उसके पहुंचने के बाद बहुत अच्छा लग रहा है। अब यही है प्रार्थना भगवान से कि अब जो कुछ जिस लिए गए वो सब काम संपन्न करके आराम से वापस धरती पर आए। सफलता का श्रेय हम अपने बच्चे को ही देंगे, उसका खुद का श्रेय है उसमें किसी का हाथ नहीं है। उसकी कड़ी मेहनत, कड़ी लगन और निष्ठा, उसकी काम के प्रति लगन जो है उसने उसको इतना ऊंचाइयों पे पहुंचाया है।
ଭାରତୀୟ ନୌସେନାର ଗଦ୍ଦାର ବିଶାଲ ଯାଦବ। ଦିଲ୍ଲୀ ନୌସେନା ମୁଖ୍ୟାଳୟରେ କ୍ଲର୍କ ଭାବରେ କାର୍ଯ୍ୟ କରୁଥିବା ବିଶାଲ ଯାଦବ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ପାଇଁ କରୁଥିଲେ ଗୁଇନ୍ଦାଗିରି। ଅତି ସମ୍ବେଦନଶୀଳ ତଥ୍ୟକୁ ପାକିସ୍ତାନକୁ ଦେଉଥିଲେ। ଏ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି। ଗତ କିଛି ଦିନ ହେଲାଣି ବିଶାଲଙ୍କର ସନ୍ଦିଗ୍ଧ ଗତିବିଧି ନେଇ ସୁରାଗ ପାଇଥିବା ରାଜସ୍ଥାନ ପୋଲିସର ଇଣ୍ଟେଲିଜେନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ମିଳିଥିବା ଖବର ଅନୁସାରେ ବିଶାଲ ଯାଦବର ଘର ହେଉଛି ହରିୟାଣାରେ। ଟଙ୍କାର ଲୋଭରେ ସେ ନୌସେନାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଜ ହ୍ୟାଣ୍ଡଲର ପାକିସ୍ତାନର ଜଣେ ଯୁବତୀଙ୍କ ଜରିଆରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପଠାଉଥିଲା। ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ଅପରେସନ ସିନ୍ଦୁର ସମୟରେ ଅଧିକ ସକ୍ରିୟ ରହିଥିଲା ବିଶାଲଙ୍କର ଏ ସନ୍ଦିଗ୍ଧ ଗତିବିଧି ସବୁ। କିଛିଦିନ ଧରି ରାଜସ୍ଥାନ ପୋଲିସର ଇଣ୍ଟେଲିଜେନ୍ସ ଟିମ୍ ବିଶାଲ ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିଲା। ସନ୍ଦେହ ସତରେ ପ୍ରମାଣିତ ହେବା ପରେ ପୋଲିସ ତାକୁ ଏବେ ଗିରଫ କରିଛି। ଗିରଫ ଗଦ୍ଦାର ବିଶାଲର ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଜଣେ ଯୁବତୀ ନିଜକୁ ପ୍ରିୟା ଶର୍ମା କହି ବିଶାଲକୁ ଟାର୍ଗେଟ କରିଥିଲେ। ମୋଟା ଅଙ୍କର ଟଙ୍କାର ଲୋଭ ଦେଖାଇ ତାଙ୍କଠାରୁ ଗୁଇନ୍ଦା ତଥ୍ୟ ହାସଲ କରୁଥିଲେ। ପୂର୍ବରୁ ଅନଲାଇନ୍ ଗେମ୍ ନିଶାରେ ପଡ଼ି ଆର୍ଥିକ କ୍ଷତି ସହିଥିବା ବିଶାଲ ହନି ଟ୍ରାପ୍ର ହୋଇଥିଲେ ଶିକାର। ବିଶାଲକୁ ଏବେ ରାଜସ୍ଥାନ ପୋଲିସ ଗିରଫ କରି ଜୟପୁରରେ ରଖିଛି। ଆଇବି ର ମିଲିଟାରୀ ଇଣ୍ଟେଲିଜେନ୍ସ ଏଜେନ୍ସି ଭଳି ମଲ୍ଟି ଏଜେନ୍ସିର ଟିମ୍ ବର୍ତ୍ତମାନ ବିଶାଲକୁ ଘନ ଘନ ଜେରା କରି ତଥ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଅପରେସନ ସିନ୍ଦୁର ପରେ ପରେ ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଦେବାର ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ଗିରଫ କରାଯାଇଥିଲା। ଏହି ତାଲିକା ଲମ୍ବା ହୋଇଥିବା ବେଳେ ଏବେ ଜଣେ ନୌସେନା ହେଡକ୍ୱାର୍ଟର୍ସର କର୍ମଚାରୀ ଗିରଫ ହେବା ଚିନ୍ତା ବି ବଢ଼ାଇଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ କ୍ରାସ୍ ଘଟଣା, ବିମାନର ବ୍ଲାକ୍ ବକ୍ସରୁ ଉଦ୍ଧାର ହୋଇଛି ଡେଟା। ଗତ 24-25 ତାରିଖରେ ବ୍ଲାକ୍ ବକ୍ସରୁ ଡେଟା ଡାଉନଲୋଡ୍ କରାଯାଇପାରିଛି, ଆଉ ଡେଟାକୁ ବିଶ୍ଳେଷକଙ୍କ ଦ୍ୱାରା ବିଶ୍ଳେଷଣ ବି କରାଯାଉଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯାହାକୁ ଆମେ AAIB lab କହନ୍ତି, ସେଠି ସଫଳତାର ସହିତ ଡେଟା ଡାଉନଲୋଡ୍ ସମ୍ପନ୍ନ ହୋଇଛି। ଗୋଟିଏ ଫ୍ଲାଇଟ୍ ଡେଟା ରେକର୍ଡର ଏବଂ ଆଉ ଗୋଟିଏ କକପିଟ୍ ଭଏସ୍ ରେକର୍ଡର ଦୁର୍ଘଟଣାରେ ନଷ୍ଟ ହୋଇଥିବା କୁହାଯାଉଥିଲା। ଏଥିରୁ ତଥ୍ୟ ମିଳିପାରିବ କି ନାହିଁ ସେ ନେଇ ଆଶଙ୍କା ମଧ୍ୟ ଉପୁଜିଥିଲା। ତେବେ ଏଥିରୁ crash protection module, memory module ଉଦ୍ଧାର ହେବା ସହିତ ଡେଟା ଡାଉନଲୋଡ୍ ହୋଇଥିବାର ସୂଚନା ମିଳିଛି, ଯାହାକି ସୂଚାଉଛି ଯେ ଦୁର୍ଘଟଣାକୁ ନେଇ ତମାମ ସେ ଡେଟା ଯାହାକି ଫ୍ଲାଇଟ୍ ଭିତରେ ରେକର୍ଡ କରାଯାଇଥିଲା ତାହା ଏବେ ବିଶ୍ଳେଷଣ କରାଯାଇପାରିବ, କରାଯାଉଛି। ଆଗକୁ ସତ କ'ଣ ଥିଲା ତାହା ବି ପଦାକୁ ଆସିବ। ଭାସିଲା ଘର, ଭାସିଗଲା ଗାଡ଼ି ମୋଟର, ବୁଡ଼ିଲା ବ୍ରିଜ୍ ବି।
ବର୍ଷା ଆରମ୍ଭରୁ ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବର ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ହୁ ହୁ ହୋଇ ମାଡ଼ି ଆସୁଛି ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ହିମାଚଳର ପ୍ରାୟ ସବୁ ନଦୀ ଏବଂ ବଡ଼ ବଡ଼ ନାଳଗୁଡ଼ିକରେ ଛୁଟିଛି ପାଣିର ସୁଅ। ସବୁଠୁ ଅଧିକ ପ୍ରଭାବିତ ହୋଇଛି କାଗ୍ରା ଜିଲ୍ଲା, ଯେଉଁଠି ଗୋଟିଏ ବିଦ୍ୟୁତ୍ ପ୍ରକଳ୍ପର କାମ ଚାଲିଥିବା ବେଳେ ଭାସି ଯାଇଛନ୍ତି ଶ୍ରମିକମାନେ। 20ରୁ ଅଧିକ ଶ୍ରମିକ ନିଖୋଜ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ବି କିଛି ଲୋକ ସେଠି ଭାସି ଯାଇଥିବାର ସୂଚନା ଆସୁଛି। 2 ଜଣଙ୍କର ମୃତଦେହ ବି ମିଳିସାରିଲାଣି। ଏବେ ବି ପ୍ରଳୟ ଥମିବାର ନାଁ ନେଉନି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ର ଟିମ୍ ଏବଂ ସେନା ଅବିରତ ଭାବରେ ଲାଗି ପଡ଼ିଛନ୍ତି। ପରିସ୍ଥିତି ଏମିତି ହୋଇଛି କି ଜଙ୍ଗଲରେ ଥିବା ଅନେକ ଗଛ ବି ନଦୀରେ ଭାସି ଯାଇଛି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପାଣି ସୁଅରେ ଭାସି ଯାଇଛି। ଆଗାମୀ 48 ଘଣ୍ଟା ଯାଏଁ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ବି କରାଯାଉଛି। ତେଣୁ ବିପଦ ଏବେ ବି ଟଳିନି, ଚିନ୍ତା ବରଂ ବଢ଼ିଛି।
देखिए, पिछले कल बारिश बहुत तेज हुई है और क्लाउड बर्स्ट हुए हैं 3 जगह, फ्लैश फ्लड्स आया है कोई 9 जगह और तकरीबन कुल्लू में जो नदी के किनारे थे 2 लोग वो मिसिंग है और कांगड़ा के एक हमारे जो बड़ा पहाड़ है हिमालय का, उसके पास एक क्लाउड बर्स्ट हुआ जिससे 3 लोग के मृत मिले हैं और 5 लोग मिसिंग है। एक जंगल में उसकी पता लगा कि वो अभी पहुंच चुके हैं, उनकी जानकारी है कि वो ठीक है।
ଗୁଜୁରାଟରେ ବି ବନ୍ୟା ବିତ୍ପାତର ଖବର ଆସିଛି। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ପରେ ପାଣିରେ ଉବୁଟୁବୁ ସବୁକିଛି। ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଛି ନବସାରୀ ନଦୀ ଏବଂ ନବସାରୀ ଜିଲ୍ଲାରେ ପ୍ରକୃତିର ତାଣ୍ଡବର ଚିତ୍ର ଆପଣମାନେ ଦେଖୁଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ହେବା ପରେ ବନ୍ୟା ବିତ୍ପାତ ସୃଷ୍ଟି ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ନବସାରୀର ପ୍ରସିଦ୍ଧ ତାଡ଼କେଶ୍ୱର ମନ୍ଦିର। କେବଳ ମନ୍ଦିର ଚୂଡ଼ାକୁ ଛାଡ଼ି ବାକି ସବୁକିଛି ବୁଡ଼ି ଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। କାହାକୁ ସରକାରର ପାୱାର ଦେଖାଇଲେ ତ କାହାକୁ ଧମକାଇଲେ, ଥାନାକୁ ଡାକି କେସ୍ କରିବାର ଭୟ ବି ଦେଖାଇଲେ। ଗରିବ ନିରୀହ ଲୋକଙ୍କୁ ନାଲି ଆଖି ଦେଖାଇ ସେମାନଙ୍କର ଦଖଲରେ ଥିବା ସରକାରୀ ଜମିକୁ ବିଜେଡ଼ିର ମୋଷ୍ଟ ପାୱାରଫୁଲ୍ ସାଂସଦ ମାନସ ମଙ୍ଗରାଜ ହଡ଼ପ କରିନେଇଥିବାର ଅଭିଯୋଗ ହୋଇଛି। ଏଭଳିକି କିଛି ଲୋକଙ୍କଠାରୁ ଜୋର ଜବରଦସ୍ତ ଶାଗ ମାଛ ଦରରେ ଜମି କିଣି ନେଇଥିବା ବି ଅଭିଯୋଗ ହୋଇଛି। ତେବେ ସେ କୌଣସି ସରକାରୀ ଜମି ଜବରଦଖଲ କରିନଥିବା ଫୋନ୍ରେ ପ୍ରତିକ୍ରିୟା ରଖି କହିଛନ୍ତି ମାନସ। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ପିଲାଦିନ ମୁଁ କହିଲି, ମୋ ବାପ ଥିଲା, ମୋ ବାପା ଅମଳ, ମୋ ବାପା ମଧୁବେଳା ଥିଲା, ତା ଅମଳରେ ମୋ ଜାଗା କେମିତି ଥିଲା। କହିଲା ଗଛ ତମର ରହିଲା ଆଉ ଜାଗାଟା ଖାଲି ଛାଡ଼ିଦିଅ, ତମର ଅଛି କେତେ ଏକରେ ଜାଗା। ମୁଁ କହିଲି ଆମର ଏକରେ କେମିତି, ଆମର ତ 5 ଏକର ଜାଗା ହଉଛି।
ସରକାରୀ ଜମି ମାଡ଼ି ବସିଛନ୍ତି ବିଜେଡି ସାଂସଦ। କିଣିଛନ୍ତି 6 ଏକର, ଅକ୍ତିଆର କରିଛନ୍ତି 12 ଏକର। ଯାହା ବି କିଣିଛନ୍ତି ଗରିବଙ୍କୁ ଭୂତେଇ ଶାଗ ମାଛ ଦରରେ।
ରାତିରେ ପାଚେରୀ ଭାଙ୍ଗିଦେଲେ, ଭାଙ୍ଗିଦେଇ କହିଲେ ମୋ ପାଚେରୀ ତମେ ଭାଙ୍ଗିଛ ଭାଙ୍ଗିଛ କହିକି ଥାନାରେ ଆମକୁ ଦେଲେ। ଥାନାରେ ଦେଲା କେସ୍ କଲେ ପୁଣି ଆମେ ଥାନାକୁ ନେଲୁ। ଥାନାବାଲା କହିଲା ଜାଗା ଦେଇଦିଅ, ନହେଲେ ନାହିଁ ତମ ନାଁରେ କେସ୍ ହେବ। ସେ ନେଇକି ତ ଗଲା ଜବରଦସ୍ତି। ସେ ତ ପାବାର ଉପରେ ଅଛି ଆଉ ସବୁ କିଛି ଅଛି। ଆମେ ତାକୁ ଲଢ଼ିଲେ କିଛି କରିପାରିବୁନି, ତା ନାଁରେ କ'ଣଟେ କରିବୁ? ଆମେ ଆଉ କିଛି କହିପାରିଲୁନି ଆଉ।
ତତ୍କାଳୀନ ବିଜେଡି ସରକାରର ପାୱାରଫୁଲ ନେତା ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ନାଁରେ ମାଳ ମାଳ ଅଭିଯୋଗ। ଗରିବ ନିରୀହ ଲୋକଙ୍କୁ ଧମକାଇ ହଡପ କରି ନେଇଛନ୍ତି 100 ବର୍ଷ ହେଲା ସେମାନଙ୍କ ପାଖରେ ଥିବା ସରକାରୀ ଜମି। ବାପା ଜେଜେ ଅମଳରୁ ସେମାନେ ଏହି ଜମି ଦଖଲରେ ରଖିଥିଲେ। କିଏ ମାଣ୍ଡିଆ କରିଥିଲା ତ କିଏ ଚଷିଥିଲା ଧାନ। ସେଥିରୁ ରୋଜଗାରରେ ପରିବାର ଭରଣ ପୋଷଣ ଚାଲିଥିଲା। ହେଲେ ସରକାରର ପାୱାର ଦେଖାଇ ମାନସ ମଙ୍ଗରାଜ ସବୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶାଗ ମାଛ ଦରରେ ନିରୀହଙ୍କଠାରୁ କିଛି ଜମି ଧମକାଇ କିଣି ନେଇଥିବା ବି ଅଭିଯୋଗ ହୋଇଛି।
6 ଏକର କିଣିଛନ୍ତି, ଆଉ ଯେତିକ ସରକାରୀ ଆଉ 8 10 ଟୋଟାଲ ସେ 8-10 ଏକର କବ୍ଜା କରିଛନ୍ତି। ଆଉ ସରକାରୀ ସେ ରହିବାକୁ ସେ ଦେଖିଲେ ତାର ଯୋଉ କୋବଲା ଦାଢୁ କିଣିଦେଲେ, ଦେଖିଲେ ଇଏ ସରକାରୀ ଜାଗା, ଆଉ ଜବରଦସ୍ତ କରିକି ଆମଠୁ ନେଇଗଲେ।
ଇଏ ସେହି ସରକାରୀ ଜମି, ଖୋର୍ଦ୍ଧା ଟାଙ୍ଗୀ ତହସିଲ ତଳଗଡ଼ କୁହୁଡ଼ି ମୌଜାର ଦୀକ୍ଷିତପଡ଼ା, ଯେଉଁଠି ଠିଆ ହୋଇଛି ମାନସ ବାବୁଙ୍କ ବିରାଟ କୁକୁଡ଼ା ଫାର୍ମ। 2012ରେ ମାନସ ମଙ୍ଗରାଜଙ୍କ ମାଲିକାନାରେ ମଙ୍ଗରାଜ ପଲ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏହା ପଞ୍ଜୀକୃତ ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଫାର୍ମର ବାହାର ଓ ଭିତର ଦୃଶ୍ୟ ଉପରେ।
90,000 କ୍ଷମତା ବିଶିଷ୍ଟ ତିନି ତିନିଟି ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ଆଉ ଇଏ ଫାର୍ମର ଅଫିସ। ଏଠି ଚାଲିଛି କୁକୁଡ଼ା ଦାନା ପ୍ରଡକ୍ସନ। କୁକୁଡ଼ା ଫାର୍ମ କରିବାକୁ ମନା ନାହିଁ, ହେଲେ ସରକାରୀ ଜମି ମାଡ଼ି ବସି ଅବାଧ ପାଚେରୀ ବୁଲାଇ ସେଥିରେ ବେପାର କରିବା ଅପରାଧ। ଦୀକ୍ଷିତପଡ଼ା ବାସିନ୍ଦା କହିଛନ୍ତି, ସେତେବେଳେ ବିଜେଡି ସରକାରରେ ଥିବାରୁ ମାନସ ମଙ୍ଗରାଜ ପୋଲିସର ଭୟ ଦେଖାଇଥିଲେ। ବୁଢ଼ା ବାପାଙ୍କୁ ଥାନାକୁ ଡାକି ହଇରାଣ ହରକତ କଲେ, ତେଣୁ ବାଧ୍ୟ ହୋଇ କାନ ମୁଣ୍ଡ ଆଉଁସି ସବୁ ଦେଇଦେଲୁ।
ସେ ବଡ଼ ଲୋକ ଆଙ୍କୁ ଏତା କରିକି ଭୟ କଲେ ଆମକୁ, ସେ ଆମେ ତାଙ୍କ ଏତା କରିପାରିବୁ କି?
ହୁଁ ହୁଁ ହୁଁ।
ପାରିବୁ କି? ବଡ଼ ଲୋକକୁ ଉତ୍ତର ନାହିଁ କି ନିଶୁଣି କି ସ୍ୱର୍ଗ ନିଶୁଣି ନାହିଁ ସ୍ୱର୍ଗ।
ସେ କହିଲେ ଆମର ଜାଗା ଆମେ କିଣିଛୁ, ହାନା କରୁଛୁ, ଏମିତି ଇଆଡ଼ୁ ସିଆଡ଼ୁ ବତେଇଲେ, ବତେଇବା ଭିତରେ ନେଇକି ଗଲେ। ଆଉ କ'ଣ ଦେଖେଇଲେନି କିଛି ନାଇଁ, କିଛି ଦେଖେଇ ନାହାନ୍ତି।
ମାନେ ପଟା ପାଉତି କିଛି ଦେଖେଇଲେନି ନା ଦେଖେଇଲେ? ଆଉ?
ସେ ସେମିତି ନେଇଗଲେ ବାରିରେ ବୁଲେଇ ବାଉଣ୍ଡ୍ରି।
ଜମି ହଡପ ନେଇ ପୁଳା ପୁଳା ଅଭିଯୋଗ ଉପରେ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ତେବେ ସେ କୌଣସି ସରକାରୀ ଜମି ଜବରଦଖଲ କରିନାହାନ୍ତି ବୋଲି ଫୋନ୍ରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସମ୍ପୃକ୍ତ ଜାଗାର ମାପଚୁପ କରାଯିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା ବିଜେପି। ସୂଚନା ଅଧିକାର କର୍ମୀ ଦାବି କରିଛନ୍ତି ଜମି କେଳେଙ୍କାରୀ ଅଭିଯୋଗର ତଦନ୍ତ ହେଉ। ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉ ଲୋକମାନଙ୍କର ଜମି ନେଇଛନ୍ତି, ସେ ଲୋକମାନେ ଆଲିଗେସନଟା ଦବା ଦରକାର, ଆ ଭିତରେ ଅଭିଯୋଗ କରିବା ଦରକାର ଏବଂ ଅଭିଯୋଗ ପାଇଲା ପରେ ସରକାର ତଦନ୍ତ କରିବା ଦରକାର।
ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରି ଆକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ଦୋଷୀ ଯିଏ ବି ସାବ୍ୟସ୍ତ ହୁଅନ୍ତୁ ତାଙ୍କୁ କଦାପି କ୍ଷମା କରାଯିବ ନାହିଁ, ଏଭଳି ଏକ ମାନସିକତା ନେଇ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ।
ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ରହିଛି ଏବଂ ପଲିସି ରହିଛି ଯେ କୌଣସି ପ୍ରକାର ଏନକ୍ରୋଚମେଣ୍ଟ ଏଗୁଡ଼ାକୁ ବରଦାସ୍ତ କରାଯିବ ନାହିଁ। ଆଉ ସେ ବାବଦରେ ଯଦି ଆହୁରି କିଛି ତାର ଆଙ୍ଗେଲ ଯେଉଁ ବି କେସ୍ରେ ରହିଛି, ଯଦି କେଉଁ ଲୋକମାନେ ଆସିକି ଆମକୁ ଗ୍ରିଭାନ୍ସ ଦିଅନ୍ତି କିମ୍ବା ଆମେ ଯଦି ଦେଖୁ ଯଦି ରେଭିନ୍ୟୁ ଲଜ୍ର ଭାଇଲେସନ୍ କେଉଁ ଜାଗାରେ ହେଇଥିବ, ତାହେଲେ ଡେଫିନେଟଲି ଆମେ ନିୟମ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ଅପେକ୍ଷା ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ବିରୋଧରେ ଆସିଥିବା ଜମି ହଡପ ଅଭିଯୋଗର କେବେ ହେବ ତଦନ୍ତ ଏବଂ ସତ ଜଣାପଡ଼ିଲେ କଣ ହେବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଏଣିକି ରାଜ୍ୟର ସାମୟିକ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଅନ୍ତର ବା କନସେସନ୍ ଅଫ୍ ସର୍ଭିସ୍ କରାଗଲେ, ସେସେସନ୍ ଅଫ୍ ସର୍ଭିସ୍ କରାଗଲେ ମିଳିବ 2.5 ଲକ୍ଷ ଟଙ୍କା। ଆଜି ଏନେଇ ଘୋଷଣା କରାଯାଇଛି। ପୂର୍ବରୁ ରାଜ୍ୟର ସାମୟିକ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ସେମାନଙ୍କୁ ଏକକାଳୀନ 1.5 ଲକ୍ଷ ଟଙ୍କା ମିଳୁଥିଲା। ଏହି ପରିମାଣକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ଅନ୍ତର ହେଲେ ସେମାନଙ୍କୁ ଏକକାଳୀନ 2.5 ଲକ୍ଷ ଟଙ୍କା ମିଳିବ। ଯଦି ସାମୟିକ କର୍ମଚାରୀମାନେ ନିୟମିତ ପଦବୀକୁ ଯାଇଥିବେ କିନ୍ତୁ 5 ବର୍ଷ ପୂରଣ କରିନଥିବେ, ତେବେ ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ 2.5 ଲକ୍ଷ ଟଙ୍କା ଏକକାଳୀନ ରାଶି ମିଳିବ। ନିୟମିତ ପଦବୀରେ 5 ବର୍ଷରୁ ଅଧିକ ସମୟ କାମ କରିଥିଲେ କାର୍ଯ୍ୟ ନିବୃତ୍ତି ସମୟରେ ସେମାନେ ସର୍ବନିମ୍ନ ଗ୍ରାଚ୍ୟୁଇଟି 2.5 ଲକ୍ଷ ଟଙ୍କା ପାଇବେ। ଏହା ସହିତ ଏହି ଏକକାଳୀନ ଗ୍ରାଚ୍ୟୁଇଟିର ପରିମାଣ ପ୍ରତି 2 ବର୍ଷରେ 10% ଲେଖାଏଁ ବୃଦ୍ଧି ପାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବୃଦ୍ଧି ପାଇଁ ଅର୍ଥ ବିଭାଗର ଅନୁମୋଦନର ଆବଶ୍ୟକତା ପଡ଼ିବ ନାହିଁ। ବିଭାଗମାନେ ନିଜେ ପ୍ରତି 2 ବର୍ଷରେ ଏହି ପରିମାଣ ବୃଦ୍ଧି କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲାଗିଯାଇଛି ତିନି ରଥ। ଆଉ ମାତ୍ର କେଇ ଘଣ୍ଟାର କେଇ ଘଡ଼ିର ହିଁ ଅପେକ୍ଷା। ରାତି ପାହିଗଲେ ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ କାଳିଆ ସାନ୍ତେ। ରଥରେ ବିଜେ କରିବେ, ନବଦିନ ଯାତ୍ରାରେ ବାହାରିବେ, ଜନ୍ମବେଦୀକୁ ଯିବେ ମହାପ୍ରଭୁ। ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁ। ସମସ୍ତଙ୍କ ଭିତରେ ବ୍ୟଗ୍ରତା ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଉଠୁଛି ପଡ଼ୁଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଆଜି ସିଂହଦ୍ୱାର ଆଗରେ ତିନି ରଥ ଲାଗିବା ପରେ ସ୍ଥିତିର ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି YV Khurania ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ସ୍ଥିତି ପରଖିଛନ୍ତି। ଆସନ୍ତାକାଲି ଅପରାହ୍ନ 4ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି।
ରଥଠୁ ପଥ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି ଠିକ୍ ସମୟରେ ଚାଲିଛି। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କାଲି ମହାପ୍ରଭୁ ବଡ଼ଦାଣ୍ଡକୁ ବିଜେ ହେବେ ଏବଂ ରଥଯାତ୍ରା ସୁରୁଖୁରୁରେ ହେବ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କାଲି ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ, ମହାପ୍ରଭୁଙ୍କ ଦୟାରୁ ଆସନ୍ତାକାଲି ଘୋଷଯାତ୍ରା ବି ଅତ୍ୟନ୍ତ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ଅନୁଷ୍ଠିତ ହେବ ଏବଂ ଯିଏ ବି ଆସିବେ ବହୁତ ଭଲ ସୁଖଦ ଅନୁଭୂତି ନେଇକି ମହାପ୍ରଭୁଙ୍କ ଦର୍ଶନ କରି ଏଠୁ ଫେରିବେ।
ପୁଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି ସେଫ୍ଟି ସିକ୍ୟୁରିଟି ପାଇଁ, ଲ ଆଣ୍ଡ ଅର୍ଡର ପାଇଁ, ଟ୍ରାଫିକ ପାଇଁ। ଗୋଟେ ଆପ୍ଲିକେସନ ଚାଟ୍ ବଟ୍ ଆଜି ଛଡ଼ା ହେଇଛି ଆଫ୍ଟରନୁନରେ। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ପୁରୀ ଆଡ଼କୁ ମୁହାଇବା ପୂର୍ବରୁ ସେମାନେ ସେ ଆପ୍ଲିକେସନ ଜରିଆରେ ସେମାନେ ଜାଣିପାରିବେ କୋଉ ରାସ୍ତାଟା ଖୋଲା ଅଛି, କୋଉ ରାସ୍ତା ଦେଇକି ସେମାନଙ୍କୁ ସୁବିଧା ହେବ और ଯେ ସେମାନେ ଗାଡ଼ିରେ ଆସୁଛନ୍ତି ତାଙ୍କର ଗାଡ଼ିର ପାର୍କିଂ କୋଉଠି ହେଇପାରିବ। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଘୋଷଯାତ୍ରା ସଫଳ ହେବ।
କାଲି ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ ଏବଂ ଏଠାରେ ସବୁ ସେବାୟତ ଦଇତାଙ୍କୁ ମୋର ଅନୁରୋଧ ଯେ ଏଥର ରଥ କିପରି ଶୃଙ୍ଖଳିତ ଭାବରେ ପରିଚାଳିତ ହେଉ। ଏଥର ଅନେକ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଅଛି। ସମସ୍ତେ ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
ରଥଯାତ୍ରାରେ କିଛି ଅଘଟଣ ଘଟିଲେ ତାର ମୁକାବିଲା ଲାଗି ସଜାଗ ରହିଛନ୍ତି ଅଗ୍ନିଶମ ବାହିନୀ। ଭିଡ଼ ନିୟନ୍ତ୍ରଣ ହେଉ କି ବଡ଼ଦାଣ୍ଡରେ ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରିବା, ସବୁକିଛି ଲାଗି ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। ଏଥିସହିତ ସମୁଦ୍ର କୂଳରେ ଅଗ୍ନିଶମ ବାହିନୀ ଟିମ୍ ମୁତୟନ ମଧ୍ୟ ଅଛନ୍ତି। କିଭଳି ରହିଛି ଅଗ୍ନିଶମ ବାହିନୀର ପ୍ରସ୍ତୁତି, ଅଧିକ ଆଲୋଚନା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ ରଥଯାତ୍ରାରେ। ସୁରକ୍ଷା ଦିଗରେ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଅଗ୍ନିଶମ ବାହିନୀର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମ ସହିତ ଅଛନ୍ତି ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗର ଯିଏକି ମହାନିର୍ଦ୍ଦେଶକ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ସାର୍, କ'ଣ କହିବା?
ଦେଖନ୍ତୁ, ଆମେ ଗୋଟେ ଆପାତକାଳୀନ ସଂସ୍ଥା, ତେଣୁ ସମସ୍ତେ ଚାହିଁବା ଯେ କିଛି ଅଘଟଣ ନ ଘଟୁ ଏବଂ ଆମର କିଛି କାମ ନ ପଡ଼ୁ। କିନ୍ତୁ ବାସ୍ତବତା ହେଲା ଯେ ଅଘଟଣ ମଧ୍ୟ ଏ ପ୍ରକାର ବଡ଼ ବଡ଼ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ। ନିକଟରେ ଅନ୍ୟ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ବି ଆମେ ଦେଖିଛେ ଅଘଟଣ ଘଟିବାର। ଏଥର ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆମେ କିଛି ନୂଆ ପଦକ୍ଷେପ ବି ନେଇଛୁ। ଯେମିତି ଆମେ 8ଟା ଟିମ୍ ତିଆରି କରିଛୁ, ଯେଉଁମାନେ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ଡେଫିବ୍ରିଲେଟର, ଅକ୍ସିଜେନ୍ ସିଲିଣ୍ଡର ହେରିକା ସାଥିରେ ନେଇକି ଯିବେ ଏବଂ ଆମେ ଚେଷ୍ଟା କରିବା ଯଦି କୌଣସି ଲୋକ ଅଚେତ ହେଇଯାଆନ୍ତି ବା ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଆମେ ଚେଷ୍ଟା କରିବା ଯେମିତି ତାଙ୍କ ଜୀବନକୁ ଆମେ ସୁରକ୍ଷିତ କରିପାରିବା। ସମୁଦ୍ର କୂଳରେ ମଧ୍ୟ ଆମର ଗୋଟେ ବଡ଼ ଦାୟିତ୍ୱ ରହିଯାଏ, ବହୁତ ଭିଡ଼ ହୁଏ। ସେଠି ଆମେ 21ଟା ସେକ୍ଟର କରିକି 430 ଜଣ ଲାଇଫ୍ ଗାର୍ଡ଼ଙ୍କୁ ନିଯୁକ୍ତି ଦେଇଛୁ ଲୋକଙ୍କୁ ବଞ୍ଚାଇବା ପାଇଁ। ଇନସିଡେଣ୍ଟ କମାଣ୍ଡ ଭେହିକିଲ୍ ଆପଣ ବର୍ତ୍ତମାନ ନେଉଛନ୍ତି, ଏଇଟା ମଧ୍ୟ ନୂଆ ଏ ବର୍ଷ ଆମର ଯୋଡ଼ା ହେଇଛି। ଏଥିରେ ବହୁତ ଅତ୍ୟାଧୁନିକ ବ୍ୟବସ୍ଥା ଅଛି କମ୍ୟୁନିକେସନ୍ କମାଣ୍ଡର। ଏଇଟା ହେଉଛି ଅପରେଟର ରୁମ୍। ଏଇଠି ଆପଣ 6ଟା କ୍ୟାମେରା ଆମର ଅଛି ଏବଂ 6ଟା ୱାୟାରଲେସ୍ କ୍ୟାମେରା ଏବଂ ଗାଡ଼ି ଉପରେ ଗୋଟେ କ୍ୟାମେରା ଲାଗିଛି। ସବୁ କ୍ୟାମେରା ଗୁଡ଼ାକ 360 ଡିଗ୍ରୀ ବୁଲିବ, ସବୁଥିରେ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ତା ସହିତ ସେଥିରେ ଅଡ଼ିଓ କନେକ୍ସନ୍ ଆମର ଯେଉଁ VHF connection ଅଛି, ଯେତକ ଆମ ଟିମ୍ କାମ କରୁଛନ୍ତି ତାଙ୍କ ସେଥିରେ ଆପଣ କଥା ହେଇପାରିବେ। ତେଣୁ ଏଠୁ ଦେଖିକିରି କ'ଣ ଘଟଣା ଘଟୁଛି ଆପଣ VHFରେ କମାଣ୍ଡ କରିପାରିବେ। ତେଣୁ ସିନିୟର ଅଫିସର ମାନେ ଏଇଠୁ ବସିକିରି ସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ଭାବୁଛୁ ଆମେ ଯେତିକି ପ୍ରସ୍ତୁତି କରିଛୁ ପରୀକ୍ଷାରେ ପାସ୍ ହେବୁ।
ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତ କରାଯାଇଛି, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
Madhusudan Mishra ଆମର ଚିଫ୍ ରିପୋର୍ଟର ଆଲୋଚନା କରୁଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଅଗ୍ନିଶମ ଡିଜି ରହିଛନ୍ତି, ତାଙ୍କ ସହିତ। ଆମ ସହିତ ସିଧାସଳଖ ଭାବରେ ମଧୁସୂଦନ ଏବେ ଯୋଡ଼ି ହେଲେଣି। ମଧୁସୂଦନ, ପ୍ରଥମ କଥା ହେଉଛି ଯେ ତିନି ରଥ ଲାଗିଗଲାଣି ସିଂହଦ୍ୱାର ସମ୍ମୁଖରେ ଏବଂ ଆଉ କେଇ ଘଡ଼ି ଅପେକ୍ଷା, କାଲି ସକାଳୁ ପହଣ୍ଡି ଆରମ୍ଭ ହେବ, ରଥ ଟଣା ହେବ ଅପରାହ୍ନରେ ଏବଂ ପୁରା ପ୍ରକ୍ରିୟାକୁ ବୁଝିବାକୁ, ଚର୍ମଚକ୍ଷୁରେ ଉପସ୍ଥିତ ରହି ଅଭିଜ୍ଞତା ନେବାକୁ ଏବଂ ସାମିଲ ହେବା ପାଇଁ ଅଗଣିତ ଭକ୍ତ ପୁରୀରେ ପହଞ୍ଚି ବି ସାରିବେଣି। ସୁରକ୍ଷା ବନ୍ଦୋବସ୍ତର ମଧ୍ୟ ଲଗାତାର ଭାବରେ ସମୀକ୍ଷା ଏବଂ ଯାଞ୍ଚ କରାଯାଉଛି। ତ ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଆପଣଙ୍କଠାରୁ ଜାଣିବୁ, ଏକ ନୀତିକାନ୍ତି ବାବଦରେ, ସୁରକ୍ଷା ସମ୍ପର୍କିତ କ'ଣ ଅପଡେଟ୍ସ ଆସୁଛି ଏବଂ ସମୀକ୍ଷା ପରେ ସମୀକ୍ଷା, ବୈଠକ ପରେ ବୈଠକ ହେଉଛି, ସେ ସଂକ୍ରାନ୍ତରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ହସ୍ତଗତ ହେଲାଣି, ସେ ସଂକ୍ରାନ୍ତରେ ବି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏବେ ବି ପ୍ରଶାସନିକ ସ୍ତରରେ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ଭିତରେ ମଧ୍ୟ ବୈଠକ କରାଯାଉଛି ଏବଂ ବିଶେଷ କରି ସମନ୍ୱୟ କେମିତି ରଖାଯିବ, ନୀତିକାନ୍ତି ଯଦି ସମନ୍ୱୟ ଭାବରେ କରାଯିବ ଏବଂ ସଠିକ ସମୟରେ ନିର୍ଦ୍ଧାର୍ଯ୍ୟ ସମୟରେ କରାଯିବ, ତାହେଲେ କେଉଁଠି ନା କେଉଁଠି ସବୁକିଛି ଶୃଙ୍ଖଳିତ ହେବ। ଅର୍ଥ ଯଦି ପହଣ୍ଡି ସଠିକ ସମୟରେ କରାଯିବ ଏବଂ ମହାପ୍ରଭୁଙ୍କର ବେଶ ନୀତି ମଧ୍ୟ ସଠିକ ସମୟରେ କରାଯିବ, ଛେରା ପହଁରା ଯଦି ସଠିକ ସମୟରେ ହେବ, ତାହେଲେ ରଥ ଟଣା ମଧ୍ୟ ସଠିକ ସମୟରେ ହୋଇପାରିବ ଏବଂ ରଥ ତିନି ରଥ ଯାଇ ଲାଗିପାରିବ। ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କୁହନ୍ତୁ, ଆଜି ସେନାପଟା ଲାଗି ଯେଉଁ ରହିଛି 12:30ରୁ 5:30 ଭିତରେ, ସିଏ କେତେବେଳେ କରାଯିବ ଏବଂ ତାହା ମଧ୍ୟ ପୂର୍ଣ୍ଣାଙ୍ଗ କେତେବେଳେ ହେବ? କାରଣ ତା ଉପରେ ନିର୍ଭର କରୁଛି ଆପଣଙ୍କର ମଙ୍ଗଳା ଆଳତୀ, ସକାଳ ଧୂପ, ପହଣ୍ଡି।
ଶୁଣନ୍ତୁ, ମହାପ୍ରଭୁଙ୍କର ଏଇନା ସନ୍ଧ୍ୟା ଧୂପ ଚାଲିଛି, ଆରମ୍ଭ ହେବ। ସନ୍ଧ୍ୟା ଧୂପ ସରିସାରିଲା ପରେ ତାଙ୍କର ବଡ଼ ସିଙ୍ଗାର ଏବଂ ପହୁଡ଼ ନୀତି ସରିଲା ପର୍ଯ୍ୟନ୍ତ ସେ ଆମକୁ ଯେଉଁ ସମୟରେ ସମୟ ଦେବେ, ମହାପ୍ରଭୁଙ୍କୁ ଆମେ ଅଧଘଣ୍ଟେ ପହୁଡ଼ରେ ମହାପ୍ରଭୁଙ୍କୁ ରଖିବୁ, ରଖିସାରିବୁ, ତାପରେ ମହାପ୍ରଭୁଙ୍କ ସେନାପଟା ଲାଗି କରିବୁ। ତେଣୁକରି ସମୟଟା ତାଙ୍କ ଉପରେ ନିର୍ଭର କରୁଛି କେଉଁ ସମୟ ଭିତରେ ମହାପ୍ରଭୁଙ୍କର।
କିଏ ଆଜ୍ଞା ଦବ ଆପଣଙ୍କୁ? ଆପଣ ପରା ମୁଖ୍ୟ, ପୁଣି ଆପଣଙ୍କୁ ପୁଣି ସମୟ କିଏ ଦବ?
ଶୁଣନ୍ତୁ, ନାଇଁ, ଆମକୁ କ'ଣ ଦେବ? ତେଣୁ ନୀତି ଯେଉଁ ଅନୁସାରେ ଯେଉଁମାନେ କରିବେ, ଖାଲି ତ ଦୈତାପତିଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହେଉନି, ଛତିଶା ନିଯୋଗ ମହାପ୍ରଭୁଙ୍କର ସେବାରେ ଅଛନ୍ତି।
ହଁ ହଁ
ତେଣୁକରି ଯେଉଁମାନେ ସନ୍ଧ୍ୟା ଧୂପରେ ଯେଉଁମାନେ ଆୟୋଜକକାରୀ, ପୂଜା ପଣ୍ଡାଠୁ ଆରମ୍ଭ କରିକିରି ଆମର ସୁଆର ମହାସୁଆରଠୁ ଆରମ୍ଭ କରିକି ସୁଆର ଗଡ଼ୁ ପତ୍ରୀ ଗଡ଼ୁ ସମସ୍ତଙ୍କର କାର୍ଯ୍ୟ, ସିଏ ସରିଲା ପରେ ପୁଣି ମହାପ୍ରଭୁଙ୍କର ବେଶ ବଦଳିବ, ପୁଣି ବଡ଼ସିଂହାର ପାଇଁ ବେଶ ହେବେ ମହାପ୍ରଭୁ।
ହଁ
ବହୁତ ଗୁଡ଼ିଏ ନୀତି ଅଛି, ତାକୁ ବର୍ତ୍ତମାନ କେମିତି ବେଗାବେଗି ସାରି ଯେତେ ଶୀଘ୍ର
ହଁ। ଯଦି ଆମେ ଏବେ ଦେଖିବା, ସନ୍ଧ୍ୟା ଧୂପ ଆପଣ କହୁଛନ୍ତି ହେଇନି, ଅର୍ଥ ରାତି 8ଟାରୁ 9ଟା ଭିତରେ ହବା କଥା, ଏବେ 9:30 କ୍ରସ୍ କରିଗଲାଣି, ଅର୍ଥ ବିଳମ୍ବରେ ଚାଲିଛି।
ଗୋଟେ ଘଣ୍ଟା ବିଳମ୍ବରେ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାକୁ କେମିତି କାଟଛାଟ କରିକିରି ବେଗାବେଗି ସେମାନେ ଆମକୁ ଦେଲେ ଆମେ 4ଟାଠୁ 5ଟା ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସାରିଦେବୁ।
ଏବଂ ସକାଳୁ ମଙ୍ଗଳା ଆଳତୀ ସଠିକ 6ଟା ସମୟରେ କରାଯିବ ଏବଂ 9ଟାରୁ 9:30 ଯେଉଁ ରଖାଯାଇଛି ପହଣ୍ଡି, ତାର ଯଥେଷ୍ଟ ପୂର୍ବରୁ କରାଯିବ। କାରଣ ଉଦାହରଣ ରହିଛି, ଦୈତାପତି ସେବକମାନେ ଚାହିଁଲେ ସବୁକିଛି ପୂର୍ବରୁ କରିଦେଇ ପାରନ୍ତି।
ନା, ନାଇଁ, ଆମର ସେନାପଟା ଲାଗିଟା 4 ଘଣ୍ଟା ଲାଗିବ, ଆମର ସେଇଟା ହେଇପାରିବନି ସେମିତି ପୂର୍ବରୁ। 4 ଘଣ୍ଟା ଭିତରେ ଆମେ ତାକୁ ସାରିବୁ, କାହିଁକିନା ମହାପ୍ରଭୁ ବାହାରକୁ ଆସିବେ, ବର୍ତ୍ତମାନ ରଥ ଉପରେ ରହିବେ। ତେଣୁକରି ସେନାପଟା ଲାଗିଟା ଯେମିତି ହେବା କଥା ହେବ ମହାପ୍ରଭୁଙ୍କର।
ଆପଣ ପରା ଏଇଲେ କହୁଥିଲେ 5ଟା ପୂର୍ବରୁ ସାରିଦେବେ ବୋଲି।
ନାଇଁ, ଯଦି ତାଙ୍କର ଆମକୁ, ମୁଁ ଭାବୁଛି ଯେ ଦେଇଦେବେ ଆମକୁ ଠିକ୍ ସମୟରେ ମହାପ୍ରଭୁଙ୍କୁ, ଆମେ 4 ଘଣ୍ଟା ସେଠୁ ନେବୁ, ଆଉ କ'ଣ 4 ଘଣ୍ଟା ଭିତରେ ଆମେ ସାରିବୁ। ସମସ୍ତ ଭାଇମାନେ ଏକାଠି ହେଇକି ସେଠି ଅପେକ୍ଷା କରିଛନ୍ତି କେମିତି ମହାପ୍ରଭୁଙ୍କର ସରିଯିବ, ପହୁଡ଼ ହେଇଯିବ, ମହାପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା।
ଗତଥର ଆମେ ଦେଖିଲୁ ପହଣ୍ଡି ଏତେ ବିଳମ୍ବ ହେଲା, ଛେରା ପହଁରା ବିଳମ୍ବିତ ହେଲା, ତିନି ରଥ ଲାଗିପାରିଲା ନାହିଁ ଏବଂ ବାଟରେ ଅଟିଗଲେ ମହାପ୍ରଭୁ।
ନା, ସେଇଟା ଶୁଣନ୍ତୁ, ସେଇଟା ପ୍ରଭୁଙ୍କ ଉପରେ ସବୁ, ତେଣୁକରି ଆମେ
ଯେତେବେଳେ ଆପଣ କରିଦେବେ କହିବେ ଯେ ଆମର ସଫଳତା, ଆମେ ସବୁ କରିଦେଲୁ, ଯେତେବେଳେ ନହେଲା କହିବେ ପ୍ରଭୁ ସବୁ ଅଟକେଇ ଦେଲେ।
ନାଇଁ, ଶୁଣନ୍ତୁ, ଆପଣ ଜାଣିଛନ୍ତି ନିଜେ, ଆପଣ ଜଣେ ବ୍ରାହ୍ମଣ ଲୋକ, ଆପଣଙ୍କର ପ୍ରଭୁଙ୍କ ଉପରେ ଭରସା ଅଛି।
ହଁ ହଁ
ତେଣୁକରି ମହାପ୍ରଭୁଙ୍କର ଯାତ୍ରା ଇଏ, ସିଏ ନିଜେ ସିଏ କରୁଛନ୍ତି, ଆମେ ମହାପ୍ରଭୁଙ୍କର କାର୍ଯ୍ୟ କରିବାର ଅଛୁ।
ହଁ
ତେଣୁକରି ମହାପ୍ରଭୁଙ୍କର ଯେତେକ ନା ନୀତିଗତି ଅଛି ତାକୁ ସାରିବୁ ନା ନାହିଁ, ସେ ତ ସରିଲେ ପୁଣି ସବୁ କାମ ହେବ।
ହଁ।
ତେଣୁକରି ଆମେ ତ ଆଉ କାଟଛାଣ୍ଟ କରିବାନି ନା। ମହାପ୍ରଭୁଙ୍କର ଆଜି ଗୋଟେ ଦିନ ମହାପ୍ରଭୁ ଅଣସର ଘରେ ଥିଲେ, ମହାପ୍ରଭୁ ଅନ୍ନପ୍ରସାଦ ଜମା ଖାଇନଥିଲେ, ବର୍ତ୍ତମାନ ଏଇନେ ସମ୍ପୂର୍ଣ୍ଣ ଭାବରେ ଖାଇ ପିଇକିରି କାଲି ରେଡ଼ି ହେଲେ। ମହାପ୍ରଭୁ ମାନେ 3 ଦିନ 2 ଦିନ ରଥ ଉପରେ ରହିବେ, ତେଣୁକରି ରଥ ଉପରେ ଖଇ ଖୋରା ଖାଇକି ରହିବାକୁ ପଡ଼ିବ। ତେଣୁକରି ମହାପ୍ରଭୁଙ୍କୁ ଟିକେ ଖାଇବାକୁ ଦିଆଯାଉ, ଇଏ ଭୋଜନ ଠାକୁର ଇଏ, ତେଣୁକରି ଟିକେ ଆମକୁ ସେ ଯେତେ ଶୀଘ୍ର ସେ ଆମକୁ ଛାଡ଼ିବେ ଆମେ ସେତେ ଶୀଘ୍ର କରିବୁ।
ସୁନନ୍ଦନ, ଯେତେବେଳେ ମହାପ୍ରଭୁ ସକାଳ ଧୂପ ମାନେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ଖାଇବେ, ତାପରେ ଯାତ୍ରା ଆରମ୍ଭ ହେବ। ତେଣୁ ସବୁକିଛି ନିର୍ଭର କରୁଛି ନୀତିକାନ୍ତି ଉପରେ। ନୀତିକାନ୍ତି ଯଦି ଶୃଙ୍ଖଳିତ ହେଇପାରିବ, ତାହେଲେ କ୍ରାଉଡ ମ୍ୟାନେଜମେଣ୍ଟଟା ମଧ୍ୟ ସଠିକ ଭାବେ ହେଇପାରିବ। କାରଣ ଆପଣ ଜାଣିବେ, ବଡ଼ଦାଣ୍ଡକୁ ଛୁଟି ଆସିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଏବଂ ଯେତେବେଳେ ଭକ୍ତ ବଡ଼ଦାଣ୍ଡକୁ ଆସିବେ, ତେଣୁ ସବୁକିଛି ନିର୍ଭର କରୁଛି ଯେ ନୀତିକାନ୍ତି ଯେତେ।
ତ ଇଏ କ'ଣ ମଧୁସୂଦନ ଗୋଟେ ବଡ଼ ଅପଡେଟ୍ ଆପଣ ଦେଉଛନ୍ତି କି ଯେଉଁ ଆଲୋଚନା ଆପଣ କରୁଥିଲେ? ଆମେ କହିବା ଯେ ଏବେଠାରୁ ନୀତିକାନ୍ତି ଯଦି ବିଳମ୍ବରେ ଚାଲୁଛି, ଏବଂ ମୁଁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ ଯେ କେତେ ବିଳମ୍ବରେ ଚାଲୁଛି। କାଲି ଯେଉଁ ପହଣ୍ଡି ରଖାଯାଇଛି ପୂର୍ବାହ୍ନରେ, ସେ ପହଣ୍ଡି ଗତଥର ଯେଉଁ ବିଳମ୍ବର କଥା ଆପଣ ଏବେ ଆଲୋଚନା କରୁଥିଲେ, କ'ଣ ସେଇଭଳି ପରିସ୍ଥିତି ହେଇପାରେ କି? ପୁଣି କ'ଣ ବିଳମ୍ବ ହେଇପାରେ କି ପହଣ୍ଡି ନିର୍ଦ୍ଧାରିତ ସମୟରେ ନ ହେଇ?
ଦେଖନ୍ତୁ, ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ସକାଳ ଧୂପ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ତିନି ବାଡ଼ରୁ ଆଜ୍ଞାମାଳ ଆସିବ, କେଉଁଠି ନା କେଉଁଠି ବିଳମ୍ବ ହେଲା ଏବଂ ରଥତ୍ରୟ ଯେତେବେଳେ ଲାଗିଲା ସିଏ ମଧ୍ୟ ବିଳମ୍ବ ହେଲା ଏବଂ ସେଇ ସମୟଠାରୁ ପାଖାପାଖି 1 ଘଣ୍ଟା 1.5 ଘଣ୍ଟା ଧରି ବିଳମ୍ବରେ ଚାଲିଛି। ଅର୍ଥ 5:30 ସୁଦ୍ଧା ସେନାପଟା ଲାଗି ଶେଷ ହେଲେ 6ଟା ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହେବ। ତେଣୁ ଯଦି ଏଇତିକଳୁ ଯଦି ବିଳମ୍ବକୁ ଆଡଜଷ୍ଟ ନ କରାଯିବ, କେଉଁଠି ନା କେଉଁଠି ଯଦି 6ଟା 6:30 ପର୍ଯ୍ୟନ୍ତ ସେନାପଟା ଲାଗି କରାଯିବ, ତାହେଲେ ମଙ୍ଗଳ ଆଳତୀ ବିଳମ୍ବିତ ହେବ, ଏବଂ ତା ପରବର୍ତ୍ତୀ ନୀତି ଅହେତୁକ ବିଳମ୍ବ ହବ, ମାନେ ଅର୍ଥ ପହଣ୍ଡି ସମୟ ହେଲା ବେଳକୁ 10:30 11ଟା ବାଜିବ, ବେଳେ ପହିଲେ 10:30। ତେଣୁ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିବା ଦରକାର ରାତି ସାରା, ଏବଂ ରାତି ସାରା ଉପସ୍ଥିତ ରହି ସେବାୟତମାନଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରାଯାଇ କିଭଳି ଭାବେ ସେନାପଟ୍ଟା ଲାଗି ଯଦି ପ୍ରାୟ ଭୋର 5ଟା ପୂର୍ବରୁ କରିଦିଆଯିବ, ତାହେଲେ ସକାଳ 6ଟାରେ ମଙ୍ଗଳ ଆଳତୀ, ତା ପରବର୍ତ୍ତୀ ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଯଦି ସରିଯିବ।
ଆଚ୍ଛା, ଦୁଇଟି କଥା ମଧୁସୂଦନ। ପ୍ରଥମ କଥା ହେଉଛି ଯେ ବିନାୟକ ଦାସ ମହାପାତ୍ର ଯେଉଁ କଥା କହୁଥିଲେ ଯେ କାଣ୍ଟଛାଣ୍ଟ ତ କରାଯାଇପାରିବନି, ପ୍ରକ୍ରିୟା ଯାହା ରହିଛି, ନୀତି ଯାହା ରହିଛି ତାହା ତ ମହାପ୍ରଭୁଙ୍କର କରାଯିବ। ତାହେଲେ କିଭଳି ଭାବରେ ଯେଉଁ ବିଳମ୍ବ ହୋଇଛି ତାକୁ ଯେଉଁ ଆଡ଼ଜଷ୍ଟର କଥା ଆପଣ କହୁଥିଲେ ସମନ୍ୱୟ ରକ୍ଷା କରି କରିବା ପାଇଁ, ସେଟା କିଭଳି ଭାବରେ କରାଯିବ ଏକ। ଦ୍ୱିତୀୟ କଥା ହେଉଛି ଯେଉଁ ତାଲିକା କଥା ପୂର୍ବରୁ ଆମେ ଶୁଣିଥିଲେ ଯେ କିଏ ରଥ ଉପରେ ଚଢ଼ିବେ ତାର ନିର୍ଦ୍ଦିଷ୍ଟ ତାଲିକା ରହିବ, କେଉଁ ସେବାୟତମାନେ ପହଣ୍ଡିରେ ରହିବେ ତାର ନିର୍ଦ୍ଦିଷ୍ଟ ଭାବରେ ତାଲିକା ରହିବ, କ'ଣ ସେ ସବୁ ତାଲିକା ଚାଲି ଆସିଛି କି ଏବଂ କ'ଣ ସେ ତାଲିକା ସବୁ ଗଣମାଧ୍ୟମ ପାଇଁ ଉପଲବ୍ଧ ରହିଛି କି ଜାଣିବା ପାଇଁ ଯେ କେଉଁମାନେ ସବୁ ରହୁଛନ୍ତି ତାକି ତାପରେ ଗୋଟେ ନଜର ମଧ୍ୟ ବିଧିବଦ୍ଧ ଭାବରେ ରଖାଯାଇପାରିବ?
ନିଶ୍ଚିତ ବିନାୟକ ଦାସ ମହାପାତ୍ରଙ୍କୁ ଏ କଥା ମଧ୍ୟ ପଚାରିବା। ଗତ ବର୍ଷର ଅଘଟଣକୁ ନେଇକିରି ବୋଧହୁଏ ଗିନିସ୍ ବୁକ୍ ଭଳିଆ ରେକର୍ଡର ବୈଠକ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ତାଲିକା ପାଇପାରୁନୁ ଯେ କେତେ ଜଣ ପହଣ୍ଡି କରିବେ, 50 କି 60, ଯେମିତି ଘଣ୍ଟୁଆ 14, 16, 12 ରହିଲେ, ସେମିତି କେତେ ଜଣ କୌଣସି ତାଲିକା ନାହିଁ ଏ ପର୍ଯ୍ୟନ୍ତ। ଖାଲି କୁହାହଉଛି କରାଯିବ। ତାହେଲେ ବିଭ୍ରାଟ ମଧ୍ୟ ଘଟିପାରେ
ନାଇଁ, କୌଣସି ବିଭ୍ରାଟ ଘଟିବନି। ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଯେମିତି ସ୍ନାନ ପୂର୍ଣ୍ଣିମାରେ ହେଲା ସେଇଭଳି ଭାବରେ ବ୍ୟବସ୍ଥା ହେଇଛି। ଆଉ ସମସ୍ତ
ଆଜ୍ଞା। ସ୍ନାନ ପୂର୍ଣ୍ଣିମାରେ ଚାରମାଳ ଉଠି ନଥିଲେ କିମ୍ବା ଚାରମାଳରୁ ଖସିବେନି, ଆଡ଼ପ ମଣ୍ଡପରେ ଚାରମାଳରୁ ଖସିବେ, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ସମୟରେ ଚାରମାଳକୁ ଉଠିବେ ଆଜ୍ଞା।
ନା, ଯେଉଁମାନଙ୍କର ଦାୟିତ୍ୱ ସେମାନେ ସୀମିତ ଭିତରେ ରହିବେ।
ହଁ,
ସେମାନେ କିଛି ସମୟ ରହିସାରିଲା ପରେ ଆଉ କିଛି ଅଦର ସେମାନେ ବାହାରିବେ, ଏମାନେ ରହିବେ। ଏଇ ଟାଇପ୍ର ଗୋଟେ ଆମର ସମଝୋତା କଥାବାର୍ତ୍ତା ହେଇଛି।
ନାଇଁ, ପ୍ରଥମରୁ ଥିଲା ଯେ ଯୁବକ ମାନଙ୍କୁ ବିଶେଷ ମାନେ ଟ୍ରେନିଂ ଦିଆଯିବ, କିଏ ରହିବ ପିଠିରେ, କିଏ ରହିବ ଆଗରେ, କିଏ ରହିବ ପଛରେ, ଏ ସବୁ ଗୁଡ଼ିକ ସନ୍ତୁଳିତ ହେଇନି ଏପର୍ଯ୍ୟନ୍ତ।
ଶୁଣନ୍ତୁ, ନା ଶୁଣନ୍ତୁ, ନାଇଁ ଆମ ନାଇଁ, ସବୁ ସମାଧାନ ହେଇଛି।
କୋଉଠି ନା କୋଉଠି ଲାଗୁଛି ଟଣା ଓଟରା ଚାଲିଛି।
ଆମର ଦଇତାପତି ମାନେ, ଅଭିଜ୍ଞ ଦଇତାପତି ମାନେ ବାହାରେ ରହିବେ ଏବଂ ଯୁବକମାନଙ୍କୁ ସାରିବେ ଏବଂ ଯେଉଁଠି ଯାହା ଅସୁବିଧା ହେଲା ସେଇଠି ସାଙ୍ଗେ ସାଙ୍ଗେ ସେ ନିଷ୍ପତ୍ତି ନିଆହେବ। ଯଦି କେଉଁଠି ଆବଶ୍ୟକତା ଯାହା ପଡ଼ିବ ସେଠି ବ୍ୟବସ୍ଥା ହେବ। ତେଣୁକରି ପହଣ୍ଡି ଶୃଙ୍ଖଳିତ ଭାବରେ ହେବ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ହେବ।
ନାଇଁ, ଗୋଟେ ତାଲିକା କରାଯାଇ ପାରିନଥାନ୍ତା ଯେ ରାମଚନ୍ଦ୍ର ମହାସୁଆର ସିଏ ଏଇ ଜାଗାରେ ରହିବେ, ସିଏ ବଳଭଦ୍ରଙ୍କର କରିବେ, ଏବଂ ଶ୍ୟାମଚନ୍ଦ୍ର ମହାପାତ୍ର ସିଏ, ଏମିତି ଗୋଟେ ତାଲିକା କରାଯାଇ ପାରିନଥାନ୍ତା?
ନାଇଁ, ଶୁଣନ୍ତୁ, ଆମର ଶୁଣ ଦଇତାପତି ନିଯୋଗର ତାଲିକା ହେଇଯାଇଛି।
ହଁ,
ଦଇତାପତି ନିଯୋଗ ତାଲିକା ସମସ୍ତେ ଆମେ ପାଇଯାଇଛୁ। ତେଣୁକରି ଅନ୍ୟାନ୍ୟ ଯେଉଁମାନେ ପୂଜା ପଣ୍ଡା, ପୁଷ୍ପାଳକ ଏବଂ ଆମର ଇଏ ସୁଆର ମହାସୁଆର ନିଯୋଗ ଏଇମାନେ ଅଛନ୍ତି, ତାଙ୍କ ଭିତରେ ସମଝୋତା ହେଇଛି କେତେ କେତେ ଲୋକ ଆସି ପହଞ୍ଚିବେ, କ'ଣ ହେବେ। ସଂଖ୍ୟାଟା ନହେଲେ ବି ଆମେ ତାକୁ ଦେଖିକିରି ସେ ପରିସ୍ଥିତିରେ ଦେଖିକିରି ଆମେ ସେଠି ଲବୁ।
ଆଉ ଗୋଟିଏ ବଡ଼ ପ୍ରଶ୍ନ, ସବୁବେଳେ ଆମେ ଦେଖୁ ମହାପ୍ରଭୁଙ୍କ ଆଗରେ ଏତେ ଆଢୁଆଳ କରିଦିଅନ୍ତି ଯୋଉଟା କି ବ୍ୟାରିକେଡ ମାନେ ପାଖାପାଖି, ଏବେ ତ ବ୍ୟାରିକେଡ ହେଇଗଲାଣି ଶ୍ରୀନହର ପାଖରେ। ଯେଉଁ ଭକ୍ତମାନେ ଶ୍ରୀନହର ପାଖରେ ରହିବେ ସେମାନେ କେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ? ଆପଣମାନେ ତ ସଭା ଆଗରେ ରହିଯାଉଛନ୍ତି।
ନାଇଁ ଶୁଣନ୍ତୁ, ମାର୍କେଟ ଏତେ ଦୂରରେ ହେବାର ଆବଶ୍ୟକତା ନାହିଁ। କାହିଁକି ରଖୁଛନ୍ତି ସେମାନେ ପୁଲିସ ବାଲାଙ୍କ ଉପରେ ନିର୍ଭର, ଜିଲ୍ଲା ପ୍ରଶାସନ।
ଆପଣମାନେ ଉଠାନ୍ତୁ ଯେ ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ ବିନାୟକ ଦାସ ମହାପାତ୍ର ମହୋଦୟ, ଆପଣ କୁହନ୍ତୁ ଶ୍ରୀନହର ପାଖରେ ବ୍ୟାରିକେଡ ରହିବ, ଶ୍ରୀନହର ପାଖରେ ରହିବେ ସାଧାରଣ ଭକ୍ତ, ମହାପ୍ରଭୁଙ୍କ ସିଂହଦ୍ୱାର ପାଖରେ ବିରାଜମାନ କରିବେ, ତାହେଲେ କେମିତି ଦେଖିବେ?
ନାଇଁ, ଆମେ ଏଥର ଶୁଣନ୍ତୁ, ଆମେ ନା, ଏଇଟା ଶୁଣନ୍ତୁ, ଏଇଟା ଆମର ବାଗଡ଼ିଆ ଧର୍ମଶାଳା ପାଖରେ ସଦାବେଳେ ହୁଏ, ନହେଲେ ପଠାଘର ପାଖରେ ମାର୍କେଟ ହୁଏ।
ଇଏ ଗୋଟେ ବଡ଼ ପ୍ରଶ୍ନ। ହଁ ହଁ
ତେଣୁକରି ଆକୁ ଗଲାଥର ରାଷ୍ଟ୍ରପତି ଆସିବେ ବୋଲି ଦୂରକୁ ନେଇଥିଲେ।
ହଁ,
ଆମେ ଆଶା କରୁଛୁ ପୂର୍ବରୁ ଆଣିକି ରଖନ୍ତୁ ଏବଂ ପଠାଘର କି ଦୁଧବାଲା ଧର୍ମଶାଳା ପାଖରେ ରଖନ୍ତୁ।
ନାଇଁ, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା।
ଶୁଣନ୍ତୁ, ଏଇଟା ଯଦି ନ କରିବେ ତାହେଲେ ନିଶ୍ଚିତ ଭକ୍ତ ଅଶାନ୍ତି ହେଉଛନ୍ତି।
ହଁ,
ଖାଲି ସବୁ ଭକ୍ତ ଅଶାନ୍ତି ହେଲେ ସେବାୟତଙ୍କ ଉପରେ ଯାଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଆଗ ଦେଖିବା ଦରକାର କେଉଁ ଜାଗାରେ ମାର୍କେଟ ହେଲେ ଭକ୍ତମାନେ ଦେଖିପାରିବେ। ମହାପ୍ରଭୁଙ୍କ ଯାତ୍ରା ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଏଠିକି।
ହୁଁ
ତେଣୁକରି ତାଙ୍କୁ ଯଦି ସେ ସୁଯୋଗ ନ ଦିଆଯିବ ଆଜି ଦର୍ଶନଟାକୁ।
ଏ କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଜଣେଇଛନ୍ତି? ଏ କଥା ପୁରୀ ଏସପି ଏବଂ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି ତ ଆପଣ?
ଶୁଣ, ଏଇଟା ଆମେ ଶୁଣନ୍ତୁ, ସବୁ କଥା ମିଟିଂରେ ପଡ଼ିଛି।
ହଁ
ମାର୍କେଟଟା ଏତେ ଦୂରରେ କ'ଣ ପାଇଁ ହେଉଛି?
ହଁ,
ତେଣୁକରି ଆମେ ଦେଖିବା, ଏଥର ଗଲାଥର ରାଷ୍ଟ୍ରପତିଙ୍କ ସକାଶେ କରାଯାଇଥିଲା ସିକ୍ୟୁରିଟି ଦୃଷ୍ଟିରୁ।
ହୁଁ ହୁଁ
ବର୍ତ୍ତମାନ ଦେଖିବା କେଉଁ ଜାଗାକୁ ଆଣୁଛନ୍ତି। ଆମେ କହିଦେଇଛୁ ଯେ ବର୍ତ୍ତମାନ ପାଠାଗାର ପାଖରେ ନହେଲେ ବାଗଡ଼ିଆ ଧର୍ମଶାଳା ପାଖରେ ସେ ବ୍ୟାରିକେଡ଼ଟାକୁ ରଖନ୍ତୁ, କାହିଁକିନା ଭକ୍ତ ଦେଖିବେ, ଏତେ ଦୂରରୁ କାହାକୁ କିଛି ଦେଖାଯିବନି।
ଏଥର କେହି ସେଲ୍ଫି ହେରିକା
ନାଇଁ, ସମ୍ପୂର୍ଣ୍ଣ ଭାବରେ ଆମର ମୋବାଇଲ ବାରଣ ହେଇଛି, କେହି ଫଟୋ ଉଠେଇ ପାରିବେନି, ଏସବୁ ବ୍ୟବସ୍ଥା ହେଇଛି।
ମୋବାଇଲ କେହି ନେବେନି।
ଆମ ଭିତରେ କଥାବାର୍ତ୍ତା ହେଇଛି, ମୋବାଇଲ କେହି ନେଇକରି ଯିବେନି।
ସୁନନ୍ଦନ, ଗୋଟେ ବଡ଼ କଥା ସାମ୍ନାକୁ ଆସିଲା। ଯଦି ଆମର ଏଇ ବୁଲେଟିନକୁ ପୋଲିସ ପ୍ରଶାସନର ବଡ଼ ଅଧିକାରୀମାନେ ଦେଖୁଥିବେ ଏବଂ ଶ୍ରୀନଅର, ଆପଣ ସୁନନ୍ଦନ ଚିନ୍ତା କରନ୍ତୁ, ଶ୍ରୀନଅର ପାଖରେ ଭକ୍ତ ରହିବେ ଏବଂ ଏ ପର୍ଯ୍ୟନ୍ତ ମାନେ ସିଂହଦ୍ୱାର ପର୍ଯ୍ୟନ୍ତ ପୁରା ବ୍ୟାରେନ୍ ରହିବ ଏବଂ ଶ୍ରୀନଅର ପାଖରୁ ଭକ୍ତ କିଭଳି ଭାବେ ଦେଖାଯିବ? କଣ ବାଇନାକୁଲାର ଲଗେଇକିରି ଦେଖିବେ, ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିବେ? ତେଣୁ ଗତ ବର୍ଷ ରାଷ୍ଟ୍ରପତି ମହୋଦୟ ଆସିଥିଲେ, ଯଦି ବା ସେତେବେଳେ ଗୋଟେ ସିକ୍ୟୁରିଟି ଫ୍ୟାକ୍ଟର ରହିଲା ଏବଂ ଯଦି
ତ ଆଉ ଗୋଟେ କଥା ବି ସ୍ପଷ୍ଟ କରିଦିଅନ୍ତୁ ଆର ସହିତ ମଧୁସୂଦନ, ଯେ କ'ଣ ଏବେ ବ୍ୟାରିକେଡ୍ ଲାଗିଲାଣି କି ନା ସକାଳୁ ସକାଳୁ ଆଜି ରାତି ଭିତରେ ବ୍ୟାରିକେଟିଂର ବନ୍ଦୋବସ୍ତ କରାଯିବ? ଆଉ ଯଦି ବ୍ୟାରିକେଡ୍ ଏବେ ଲାଗିଛି, ତାହେଲେ ଯେଉଁ କଥା ଆପଣ ଉଠାଉଛନ୍ତି, କ'ଣ ଶ୍ରୀନଅର ପାଖରେ ହିଁ ଲଗାଯାଇଛି ବା ପ୍ରସ୍ତୁତି ଅଛି ଯେ ସେଇଠି ହିଁ ଲାଗିବ? ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନଟି ଆମେ ଉଠେଇଥିଲେ ତାଲିକାର କଥା, ଯାହା ଦର୍ଶକମାନଙ୍କୁ ବି ଆମେ ସୂଚନା ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନ ବି କହିଥିଲା, ଇଏ ତାଲିକାଟି କ'ଣ ସାର୍ବଜନୀନ ଭାବରେ ହସ୍ତଗତ ହେବ କି ଅନ୍ତତଃପକ୍ଷେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ତାକି ନଜର ରଖାଯାଇପାରିବ ଯେ କିଏ ନୀତିରେ ବିଭ୍ରାଟ କରୁଛି? ପୂର୍ବରୁ ଯାହା ଘଟିଛି ତାହା ଘଟିବା ପାଇଁ ଆମେ କେହି ଦବାନି, ଇଏ ପ୍ରତିଶ୍ରୁତିବଦ୍ଧତାର ସହିତ ଆମମାନେ ସମସ୍ତେ କାମ କରିବା ଦରକାର।
ଦେଖନ୍ତୁ, ଆପଣ ତ ଶୁଣିଲେ, ମୁଁ ବାରମ୍ବାର ବିନାୟକ ଦାସ ମହାପାତ୍ରଙ୍କୁ ବୁଲେଇ ବୁଲେଇ ପଚାରୁଥିଲି ସେ ତାଲିକା ସମ୍ପର୍କରେ। କୌଣସି ପ୍ରକାର ତାଲିକା ନାହିଁ। କେବଳ ବୈଠକ ପାଖାପାଖି 50-60ଟା ବୈଠକ ହେଇଛି, କିନ୍ତୁ ବୈଠକର କୌଣସି ନିର୍ଯାସ ବାହାରିଲାନି। ଏବଂ ଯଦି ତାଲିକା ବାହାରି ପାରିଥାନ୍ତା ତାହେଲେ ଆମେ ଗୋଟେ ଚିନ୍ତା କରିଥାନ୍ତେ ଯେ ହଁ, ମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ କଲା ଏବଂ ବୈଠକରୁ ଗୋଟେ ନିର୍ଯାସ ବାହାରିଲା। ଏକ ନମ୍ବର। ଦୁଇ ନମ୍ବର ଯେ ଏପର୍ଯ୍ୟନ୍ତ ବ୍ୟାରିକେଡ ହେଇନାହିଁ, ରାତିରେ ବ୍ୟାରିକେଡ ହବ। ତେଣୁ ଯେଉଁ ପୋଲିସ ଅଧିକାରୀମାନେ ଯଦି ଆମ ବୁଲେଟିନକୁ ଶୁଣୁଥିବେ ତାହେଲେ କେଉଁଠି ନା କେଉଁଠି ଗୋଟେ ଥର ଚିନ୍ତା କରନ୍ତୁ ଜଣେ ଭକ୍ତ ହିସାବରେ ଯେ ଶ୍ରୀନଗର ପାଖରେ ଯଦି ବ୍ୟାରିକେଡ ରହିବ ତାହେଲେ ଭକ୍ତ କିଭଳି ଭାବେ ଦେଖିବ ମହାପ୍ରଭୁଙ୍କର ସେ ଚକା ଆଖିକୁ।
ନିଶ୍ଚୟ ମୋତେ ନିର୍ଦ୍ଦେଶ ଆସିଲାଣି, ଆପଣଙ୍କୁ ଧନ୍ୟବାଦ ଆମେ ଜଣାଉଛୁ।
ତେଣୁ ଇଏ ଗୋଟେ ବଡ଼।
ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କଲେ ଏବଂ ଦର୍ଶକଙ୍କ ସମ୍ମୁଖରେ ଏ ତଥ୍ୟ ଉପସ୍ଥାପନ କରିଦିଆଗଲା ଯେ ଯେଉଁ ତାଲିକାର କଥା କୁହାଯାଉଥିଲା ଗଣମାଧ୍ୟମ ହିସାବରେ ଆମ ପାଖରେ ସେ ତାଲିକା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ ଏବଂ ଦେଖାଯାଉ ଯେ ତାଲିକାକୁ ନେଇ ନୀତି ଯେଉଁ ସମ୍ପାଦିତ କରାଯିବା କଥା କୁହାଯାଉଥିଲା ସେ ତାଲିକା କ'ଣ ହେଉଛି କାଲି ଜଣାପଡ଼ିଯିବ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ବ୍ୟାରିକେଡ୍ର ଯେଉଁ ବନ୍ଦୋବସ୍ତ କଥା ଆପଣ କହୁଥିଲେ, ରାତିରେ ବ୍ୟାରିକେଡ୍ ଲାଗିବ, ଆମେ ଅନୁରୋଧ କରିବା ପୋଲିସ ପ୍ରଶାସନ ସେ ଦିଗରେ ମଧ୍ୟ ଧ୍ୟାନ ଦେଉ, ଯାହାକୁ ନେଇ ଆପଣ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ମଧୁସୂଦନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ, ଅନୁଭବ କ'ଣ? ଏକ ତ ଜାଣିବା ପାଇଁ ଚାହିଁବୁ ଯେ ତିନି ରଥର ଦକ୍ଷିଣ ମୋଡ଼ କରାଗଲା, ଏବେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ରହିଛି, ସୁରକ୍ଷା ବନ୍ଦୋବସ୍ତକୁ ନେଇ କେତେ ସନ୍ତୁଷ୍ଟି ବର୍ତ୍ତମାନ ସମୟରେ? କାରଣ ଆମେ ଦେଖୁଛେ ଲଗାତାର ଭାବରେ ତାର ସମୀକ୍ଷା ମଧ୍ୟ କରାଯାଉଛି। ବ୍ୟାରିକେଡ୍ ଟିକେ ଦୂରରେ ଲାଗିବାକୁ ନେଇ ଅସନ୍ତୋଷ ମଧ୍ୟ ରହିଛି ଯେ ପୂର୍ବଥର ଶ୍ରୀନଅର ପାଖରେ ଯାଇ ବ୍ୟାରିକେଡ୍ ଲାଗିଥିଲା, ଏତେ ଦୂରରୁ ଭକ୍ତମାନେ କେମିତି ଦର୍ଶନ କରିବେ ତାକୁ ନେଇ ପ୍ରଶ୍ନ ବି ଉଠିଥିଲା। ଚଳିତ ଥର କ'ଣ ବନ୍ଦୋବସ୍ତ କରାଯାଉଛି? ମୋଟାମୋଟି ଭାବରେ ଆସନ୍ତାକାଲିର ରଥଯାତ୍ରା ପାଇଁ ପ୍ରସ୍ତୁତି ଏବେ କେମିତି ବଡ଼ଦାଣ୍ଡରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିପାରୁଥିବେ ଯୋଉ ଜାଗାରେ ଆପଣ କହୁଛନ୍ତି ବ୍ୟାରିକେଡ୍ ଲାଗିଛି ବା ବ୍ୟାରିକେଡକୁ ନେଇକି ସାମାନ୍ୟ ଅସନ୍ତୋଷ ଦର୍ଶକମାନେ ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଭିତରେ ରହିବାଟା ସ୍ୱାଭାବିକ କଥା। କାରଣ ଆପଣ ଦେଖୁଥିବେ ଗତ ବର୍ଷ ଏଇ ଯୋଉ ବ୍ୟାରିକେଡ୍ ଯୋଉ ଜାଗାରେ ଥିଲା, ଇଏ ତାଠାରୁ ହୁଏତ ଆଉ ଟିକେ ଆଗକୁ ଯାଇଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ହୁଏତ ଆସନ୍ତାକାଲି ଏଥିରେ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯେମିତି କହିଲେ ଯେ ପୁରା ଟ୍ରାଫିକ୍ ବ୍ୟବସ୍ଥା ହଉ କିମ୍ବା ତା ସହିତ ଯେମିତିକି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଇନ ମନ୍ତ୍ରୀ ଯେମିତି ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ଗୋଟେ ଯେମିତି କୌଣସି ଅଘଟଣ ନ ଘଟିବ, ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାକୁ ସୁଚାରୁ ରୂପେ କରିବା ପାଇଁ ଇଏ ପୁରା ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ମୋ ପଛରେ ଆପଣ ଦେଖୁଥିବେ ଘୋଡ଼ା ଯେତିକି ଅଛି ଯେ ସୁଭଦ୍ରାଙ୍କ ରଥର ଘୋଡ଼ା ଏବଂ ବଳଭଦ୍ରଙ୍କର ରଥର ଘୋଡ଼ା ଏବଂ ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଘୋଡ଼ା ଇଏ ପୁରା ପ୍ରସ୍ତୁତ ହେଇସାରିଲେଣି ଏବଂ ତାକୁ ଚାରମାଳ ବର୍ତ୍ତମାନ ବନ୍ଧାଯିବ ଏବଂ ତାପରେ ରଥକୁ ବର୍ତ୍ତମାନ ସୁସଜ୍ଜିତ କରାଯାଉଛି। ଏବଂ ରଥକୁ ଯେଉଁ ସଜ୍ଜିତ କରାଯାଉଛି ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ତିନି ରଥର ସାରଥୀଙ୍କୁ ଅଣାଯାଇ ସାରିଲାଣି ଏବଂ ରଥରେ କପଡ଼ା ପୁରା ବନ୍ଧା ସରିଛି। ଅର୍ଥାତ୍ ରଥର ଯେଉଁ ବନକ ଲାଗି କରାଯିବ, ସେ ନୀତି ମଧ୍ୟ ଗୋଟେ ପ୍ରକାର ସମ୍ପନ୍ନ ହେଉଛି। ଏବଂ ଆସନ୍ତାକାଲି ରଥ ଯେତେବେଳେ ମାର୍ଜନା ସରିବ ବା ରଥ ପ୍ରତିଷ୍ଠା ହେବା ପରେ ଆପଣ ଦେଖିବେ ନେତ ବନ୍ଧାଯିବ ରଥରେ, ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଏବଂ ସେଥିପାଇଁ ଯାହା ଆଇନ ମନ୍ତ୍ରୀ କହୁଥିଲେ ଯେ ସକାଳ 6ଟାରୁ ମହାପ୍ରଭୁଙ୍କ ପହଣ୍ଡି ପାଇଁ ସବୁ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ଏବଂ ସେଥିପାଇଁ ପୁରା 3 ଜଣ ମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଇନ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତା ସହିତ ଆପଣ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସଚିବ ସ୍ତରୀୟ ଯେଉଁମାନେ ବରିଷ୍ଠ ପଦାଧିକାରୀମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ ହୋଇଛି। ଯେଉଁମାନେ ରଥ ସଜ୍ଜାରେ ଲାଗିଛନ୍ତି, ମୁଁ ସେମାନଙ୍କର ଟିକେ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ସେମାନଙ୍କର ହିଁ ବଡ଼ ଭୂମିକା ରହିଛି। ରଥକୁ ସୁସଜ୍ଜିତ କରିବେ, ମହାପ୍ରଭୁଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ସମ୍ପର୍କରେ ଟିକେ ଆମେ ଅଧିକ ଜାଣିବା ଯେ ଆପଣମାନେ ଯେଉଁମିତି ରଥ ସଜେଇବା କାମରେ ନିୟୋଜିତ ହୋଇଛନ୍ତି, ଆମେ ଦେଖୁଛୁ ଯେ ଫୁଲ ଆସି ସାରିଲାଣି, ଛତ୍ରୀ ଆସି ସାରିଲାଣି, ଚାରି ଦ୍ୱାର ଯେଉଁ ଅଛି ତାକୁ ସୁସଜ୍ଜିତ କରିବେ, ସେଥିପାଇଁ ମୋଟାମୋଟି ଭାବରେ ଆପଣମାନେ କେମିତି ରାତି ସାରା ଆକୁ ତିନି ରଥକୁ ସଜେଇବେ?
ଜୟ ଜଗନ୍ନାଥ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ଦେଖୁଥିଲେ ଏଇ ପ୍ରଭୁ ଜଗନ୍ନାଥଙ୍କର ରଥଚଳା ନୂଆ ନୂଆ ଦିଶୁଥାଇ। ନମସ୍ତେ। ଯେତେ ଭକ୍ତ ଆସିଛନ୍ତି ଭଲରେ ରୁହନ୍ତୁ ସମସ୍ତେ। ଫୁଲ ଆମର ଆଜି ଆସିଗଲା, ରଥ କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଉଳ କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଥିଲା ସେ ବି ଆରମ୍ଭ ହେଇଯିବ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ କାମ ଚାଲିଛି ସୁରୁଖୁରୁରେ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଇଏ ଆମ ପୁରୀର କେମିତି ବିଶୃଙ୍ଖଳା କିଛି ନ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସବୁ ଭକ୍ତମାନେ ଭଲରେ ଭଲରେ ଆସି ଫେରିଯାଆନ୍ତୁ।
ଓକେ, ଆପଣ ଶୁଣୁଥିଲେ ଯେ ରଥକୁ ସୁସଜ୍ଜିତ କରିବା ପାଇଁ ଯେଉଁମାନେ ସେବାୟତମାନେ ଆସନ୍ତି ସେମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ, ମୁଁ ବ୍ୟାରିକେଡର ଚିତ୍ର ଦେଖେଇବି, ଯେଉଁ ବ୍ୟାରିକେଡର କଥା ଆପଣ କହୁଥିଲେ ଯେ ରଥଠାରୁ ହୁଏତ ଟିକେ ଦୂରରେ ଅଛି, ଇଏ ସାମ୍ନା ପଟ ବ୍ୟାରିକେଡ, କିନ୍ତୁ ପାଖ ବ୍ୟାରିକେଡ ଆପଣ ଦେଖିବେ ଯେଉଁ ଜାଗାରେ ଲାଗିବା କଥା ତା ଲାଗିଛି। କାରଣ ରଥକୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଘୁଞ୍ଚା ଚାଲିଛି। ଇଷ୍ଟକୋଷ୍ଟ ରେଲୱେର ଯେଉଁ କର୍ମଚାରୀମାନେ ଲାଗିଛନ୍ତି ତାକୁ ଜଗ ଲଗେଇ ରଥକୁ ଗୋଟେ ସମାନ୍ତରାଳ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା।
ଠିକ୍ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସୂଚନା ପାଇଁ, ଆଲୋଚନା ପାଇଁ ଏବଂ ଏ ସୁନ୍ଦର ଦୃଶ୍ୟଗୁଡ଼ିକ ପାଇଁ। ପ୍ରସ୍ତୁତି କେମିତି ଚାଲିଛି ଏଥିରୁ ଅନୁମାନ ଦର୍ଶକ ବନ୍ଧୁ ଆପଣମାନେ ଲଗାଇ ପାରୁଥିବେ। ରଶ୍ମିଙ୍କୁ ବହୁତ ବହୁତ ଧନ୍ୟବାଦ କହିବା ଏବଂ ଯିବା ଆମର ଏଆଇ ଆଙ୍କର ଲିଶାଙ୍କ ପାଖକୁ, ଜାଣିବା ଆଜିର ତମାମ ଖବର ଆପଣଙ୍କୁ ଜଣେଇବେ ଆମର ଏଆଇ ଆଙ୍କର ଲିଶା।
ନମସ୍କାର, ଓଟିଭି ନ୍ୟୁଜ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ସକାଳ 9:30ରୁ ପହଣ୍ଡି, ଅପରାହ୍ନ 4:30ରୁ ରଥଟଣା। ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। ଏଥର ଗୋଟିଏ ଦିନରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପରିବାରୁ 16 ହେଲା ନୀତିକାନ୍ତି। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଧାର୍ମିକ ଭାବନା ନୁହେଁ, ଆୟ ବଢ଼ାଇବାକୁ ଦୀଘା ମନ୍ଦିର ହୋଇଛି ବୋଲି କହିଲେ ଶଙ୍କରାଚାର୍ଯ୍ୟ। ଇସ୍କନର ଅଦିନ ରଥଯାତ୍ରାକୁ କଲେ ନାପସନ୍ଦ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ଡାଟା। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଡାଟା ଆନାଲିସିସ ପରେ ହେବ ସ୍ପଷ୍ଟ।
ନ୍ୟୁଜ୍ ହାଇଲାଇଟ୍ସ ଆପଣମାନେ ଦେଖୁଥିଲେ ଆମର ଏଆଇ ଆଙ୍କର ଲିଶାଙ୍କ ସହିତ ଏବଂ ଏ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କ ଅନୁମତି ସହ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।